ଦେବଗଡ଼ ଜିଲ୍ଲାବାସୀଙ୍କୁ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ଦେବଗଡ଼ ଜିଲ୍ଲାବାସୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ଟୋଲ୍ ଟ୍ୟାକ୍ସ କର୍ତ୍ତୃପକ୍ଷ। ବଡ଼କୁଦର ଟୋଲ୍ ଗେଟ୍ରେ ଦେୟମୁକ୍ତ ଦାବିରେ ହୋଇଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଏଆଇ କର୍ମକର୍ତ୍ତା ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ବନ୍ଦ କରାଯାଇଛି ଆନ୍ଦୋଳନ। ଯାନବାହନର କାଗଜପତ୍ର କିମ୍ବା ଆଧାର କାର୍ଡ ଦେଖାଇ ଟୋଲ୍ ଗେଟ୍ରେ ଦେୟମୁକ୍ତ ଭାବେ ଯାଇପାରିବେ ଜିଲ୍ଲାବାସୀ। ଏହାସହ ଟୋଲ୍ ଟ୍ୟାକ୍ସ ସଂଗ୍ରହ ନ କରିବାକୁ ଆନ୍ଦୋଳନକାରୀଙ୍କ ଦାବିକୁ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ମାନିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିବା ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ତେବେ ଏକ ଖବର ଯାହା ସାମ୍ନାକୁ ଆସୁଛି, ଦେବଗଡ଼ ଜିଲ୍ଲାବାସୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ଟୋଲ୍ ଟ୍ୟାକ୍ସ କର୍ତ୍ତୃପକ୍ଷ, ଆଉ ଜିଲ୍ଲାବାସୀଙ୍କୁ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି, ବଡ଼କୁଦର ଟୋଲ୍ ଗେଟ୍ରେ ଦେୟମୁକ୍ତ ଦାବିରେ ହୋଇଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଏଆଇ କର୍ମକର୍ତ୍ତା ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ବନ୍ଦ କରାଯାଇଛି ଆନ୍ଦୋଳନ। ଯାନବାହନର କାଗଜପତ୍ର କିମ୍ବା ଆଧାର କାର୍ଡ ଦେଖାଇ ଟୋଲ୍ ଗେଟ୍ରେ ଦେୟମୁକ୍ତ ଭାବେ ଯାଇପାରିବେ ଜିଲ୍ଲାବାସୀ। ଏହାସହ ଟୋଲ୍ ଟ୍ୟାକ୍ସ ସଂଗ୍ରହ ନ କରିବାକୁ ଆନ୍ଦୋଳନକାରୀଙ୍କ ଦାବିକୁ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ମାନିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିବା ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।